ଟିକାକେ ଟାକିଛନ୍ ସଭେ। ଲୁକଙ୍କୁ ଯେତେବେଲେ ବି ସଚେତନ କରାଯାଉଛେ, ମାସ୍କ ପିନ୍ଧବାର୍ ଲାଗି କୁହାଯାଉଛେ, ସୋସିଆଲ ଡିଷ୍ଟାନସ ରଖବାର୍ ଲାଗି କୁହାଯାଉଛେ, ଆର୍ ତାର ସାଙ୍ଗେ ଯେତେବେଲେ ବି ନିଜର ଭାଗେ ପଡୁଛେ ଯାଇକରି ଟିକା ନେଇଯିବାର୍ ଲାଗି କୁହାଯାଉଛେ। ସିଆଡ଼େ କରୋନାର ଯଦି 2 ନମ୍ବର ଲହର ଦେଖମା, ସେ ଭିତରେ 18ରୁ 44 ବର୍ଷ ଭିତର ଲୋକମାନେ ବେଶୀ ପ୍ରଭାବିତ ହଉଛନ୍। ତ ହେନ୍ତାଥି ମେ 1ନୁ 18ରୁ 44 ବର୍ଷ ଭିତରେ ଥିବାର ଲୋକଙ୍କୁ ଟିକା ଦିଆଯିବା ବୋଲିକରି ସରକାର କହିଥିଲେ, କିନ୍ତୁ ହେତ୍କି ଟିକା ନାଇଁ ଥିବାର ଲାଗି ସବୁ ଜାଗାନେ ଏକା ସାଙ୍ଗେ ଟିକା ଦେବାର କାମ ମୂଲ ନାଇଁ ହେଇପାରିଥି। ଗୁଟେ ଉତାରୁ ଗୁଟେ ଜାଗାନେ ଟିକା ଦିଆଯାଉଛେ। ତ ସେ ହିସାବେ ଯଦି ଦେଖମା ବୋଇଲେ ବରଗଡ଼ ଜିଲ୍ଲାନେ କେଭେନୁ ଟିକା ଦିଆଯିବା ସେ ବାବଦେ ଜାନମା ଆଜିର ଭିଡିଓନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କର ଗୋଟେ ଟ୍ୱିଟ୍, ଯେନ୍ ଟ୍ୱିଟ୍ ନେକି ସେ ସୂଚନା ଦେଇଛନ୍ ଯେ ବରଗଡ଼ ମ୍ୟୁନସିପାଲିଟି ଅଞ୍ଚଳ ନେ ଏବାର କାଲକେ ଠାନୁ ଲୋକଙ୍କୁ ଦିଆଯିବା ଟିକା। ସେଥିର୍ ଲାଗି ବରଗଡ଼ ପ୍ରଶାସନ ଆଡୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସକାଳର 8 ବଜେନୁ ଦିନର 2 ବଜେ ତକ ଦିଆଯିବା ଟିକା। 18ଟା ସେଣ୍ଟରନେ ଟିକା ଦିଆହେବାର କେ ଥିବାର ବେଲକେ ଦୁଇଟା ସିଜନ କରିକି ଦିଆହେବା ଟିକା। ଗୋଟେ ସିଜନର 250ଟା ଲେଖେନ୍ ଟିକା ଦିଆଯିବା। ଲୋକମାନେ ଯେନ୍ମାନେ ବି ରେଜିଷ୍ଟ୍ରେସନ କରିଛନ୍ ପହେଲାନୁ, ସେମାନେ ସ୍ଲଟ୍ ବୁକିଂ କରିକି ସେ ହିସାବେ ଯେନ୍ ଜାଗାନେ ନିଜର ବୁକିଂ ହଉଛେ ସେ ଜାଗାନେ ଯାଇକରି ଟିକା ନେଇ ପାରବେ। ଟିକା ଦେବାର ଲାଗି ପ୍ରଶାସନ ଆଡୁ ସବୁ ବ୍ୟବସ୍ଥା କରାଯାଇଥିବାର ବେଲକେ ସବୁ ସରକାରୀ ସ୍କୁଲ ମାନକୁ ଏକା ଟିକା ଦେବାର ଲାଗି ବ୍ୟବସ୍ଥା ହେଇଛେ। ଲୋକ କୋୱିନ୍, ଆରୋଗ୍ୟ ଆର୍ ଉମଙ୍ଗ ଆପ୍ରୁ ହିଁ ଯାଇକରି ଅନଲାଇନ୍ ସ୍ଲଟ୍ ବୁକିଂ କରିକି ନିଜର ବୁକିଂ ହେଇଥିବାର ଜାଗାକେ ଯାଇକରି ଟିକା ନେଇ ପାରବେ। ଗୁଟିଆରେ ବରଗଡ଼ନେ ଯେତେବେଲେ ଫି ଦିନ ଯଦି କରୋନା ପଜିଟିଭଙ୍କର ସଂଖ୍ୟା ଦେଖମା 300 ଉପରକେ ଏକା ରହୁଥିବାର ବେଲକେ କେଭେ ଟିକା ଦିଆହେବା ସେଦିନକେ ଏକା ଟାକିଥିଲେ ଲୋକ। ତ ଯେହେତୁ ଟ୍ୱିଟ୍ ଜରିଆନେ ବରଗଡ଼ ବିଧାୟକ ସୂଚନା ଗଲା କାଲିନୁ ଏକା ଦେଇଥିଲେ, ଆଇବାର କାଲକେନୁ ବରଗଡ଼ ଜିଲ୍ଲାନେ ଟିକା ଦିଆଯିବା, ମ୍ୟୁନସିପାଲିଟି ଅଞ୍ଚଳନେ ଲୋକଙ୍କୁ ଦିଆଯିବା। ତ ଯେନ୍ମାନେ ବି ନିଜର ସ୍ଲଟ୍ ବୁକିଂ କରିଛନ୍ ସେମାନେ ଯାଇକରି ଟିକା ନେଇ ଯାଇପାରବେ। ତାର ସାଙ୍ଗେ ସବୁନୁ ଇନେ ଯେନ୍ଟା ଜରୁରୀ କଥା ହଉଛେ ଯେ ଯେନ୍ଟା ସବୁବେଲେ ସବେ ଲୋକଙ୍କୁ ସଚେତନ କରୁଛନ୍, ସବୁ ହିସାବେ କରାଯାଉଛେ ଯେ କୋଭିଡ ନିୟମକେ ମାନିକରି ରହୁନ୍ ଆର୍ ନିଜର ହିସାବେ ନିଜର ଭାଗେ ନିଜର ଅଞ୍ଚଳନେ ଯେତେବେଲେ ଟିକା ଦେବାର ମୂଲ ହଉଛେ, ନିଜର ଭାଗେ ଯେନ୍ଟା ବି ପଡୁଛେ, ଯେନ୍ ବି ଟିକା ପଡୁଛେ ଯାଇକରି ନେଇଯାଉନ୍। ଆପଣମାନଙ୍କୁ ଆଜିର ଭିଡିଓ କେନ୍ତା ଲାଗଲା କମେଣ୍ଟ କରିକି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ ଆମର ଭିଡିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।